ପିଲାର ବଡ଼ ମା ଆଉ ମୋ ପୁତୁରା ଯାଇଥିଲା ଟିଉସନ। ଟିଉସନ ଯାଇଥିଲା 5ଟାରେ, 7ଟାରେ ଛୁଟି ହେଲାଣି। ଆମେ ଅନେକ ଖୋଜି ଖୋଜିକି ପାଉନୁ। ଆଉ ସେ ରାତିରେ ଖୋଜୁଛୁ ସେମିତି କରିକି। ଛୁଆଟି ଲାଗି ଆମେ ଜମା ରହିପାରୁନୁ। ସବୁ କରେ ସେ, ସବୁ ବୁଲାକୁ ସବୁ କରେ। କୁଆଡ଼େ ଯାଇଛି କିଛି ପାଉନି। ଏତିକି ଠାକୁର ଡାକୁଛି, ମୋ ଛୁଆ ଭଲରେ ଆସୁ। ଭଲରେ ଭଲରେ ଫେରିକି ଆସୁ। କୁଆଡ଼େ ଗଲା ଖୋଜିକି ପାଉନାହୁଁ। ମୋ ଛୁଆ ତା ମନେ କେହି କେହି କରିବେନି। ସମସ୍ତଙ୍କର ସେ ବାବୁ ରହିଥିଲେ, ତା ଲାଗି ଗାଁ ପାରା ଝୁରୁଛି, ଗାଁ ଝୁରୁଛି। କେମିତି ମୋ ଛୁଆକୁ ଫେରିବା, ଏତିକି ଠାକୁର ଯାଉଛି, ମୋ ଛୁଆ ଭଲରେ ଫେରି ଆସୁ। କୁଆଡ଼େ କେମିତି ଯାଇଛି କଣ ବୁଝୁଛୁ ନା? ଏତିକି ମୁଁ ଡାକୁଛି ଠାକୁରଙ୍କୁ। କଣ କିଛି ତ ଆମେ ଜାଣିପାରୁନୁ। ମୋ ଛୁଆଟା କୁଆଡ଼େ ଗଲା, କଣ କଲା, କିଛି ଜାଣିପାରୁନୁ। ଯିଏ ଯାହା କହୁଛି ସେଇଆ କରୁଛୁ। କିଏ କହୁଛି କିଡନାପ କରିଛି, କିଏ କହୁଛି କୁଆଡ଼େ ପଳେଇଛି, ମୁଣ୍ଡ କଣ ହଉଛି, କିଏ କଣ କହୁଛି, କିଛି ଜାଣିପାରୁନୁ ଆମେ। କାରଣ ତ କିଛି ଜଣାପଡୁନି। ସବୁ ସେ ଛୁଆ ସମସ୍ତଙ୍କର ଭଲ, କାହା ସାଥିରେ ଝଗଡ଼ା ଝାଣ୍ଟି, ଘରେ ବି ଝଗଡ଼ା ଝାଣ୍ଟି କିଛି ହେଇନାହିଁ। କାହାକୁ କିଛି ସେ କୁହେନି। ତା ନାଗି ଏସା ସବୁ ଦୁନିଆ ଝୁରୁଛି। ତା ଛୁଆ ପିଲା ସବୁ ସାଇ ପଡ଼ିଶା କେହି କିଛି ତା କାହାର ସେ କାହା ସାଥିରେ ଅନିଷ୍ଟି କରେ ନା। ଏଇଆ କହିବା କଥା ଲୋକଙ୍କଠୁ ଶୁଣିବେ। କିଏ କହୁଛି ନେଇଯାଇଛନ୍ତି ଉଠେଇକି, ଏଇ କୋଉ ଠାକୁର କତି ଗଲାବେଳକୁ କହୁଛନ୍ତି ସେ ଏମିତି କରିଛନ୍ତି, ନିଶା ନେଇ ଟିକେ ଘରେ ରଖିଛନ୍ତି। ଏଇଆ କଥା, ଆଉ କଣ ଆମେ ଆଉ ଜାଣିପାରୁଛୁ ନା କିଛି। ଯାହା କହିବା କଥା ଆମେ ଶୁଣିବା କଥା।
ମନୋରମା ପଣ୍ଡା।
ସେ ପିଲାର କଣ ହେବେ?
ପିଲାର ମୋ ମା ହେମି। ସୁଶାନ୍ତ ପଣ୍ଡା ମୋ ପୁଅ। ରବିବାର ଟିଉସନ୍ ଯାଇଥିଲା 5ଟାର, ମୁଁ 9ଟାର ଛୁଟି ମୁଁ ଆସି ଫୋନ୍ କଲି ଟିଉସନ୍ ସାର୍ଙ୍କ କତିକି, 9ଟା ପର୍ଯ୍ୟନ୍ତ ଆସିନଥିଲା। ଫୋନ୍ କଲି, ମାନେ ଟିଉସନ୍ ଏତେବେଳେ ସରି କାହିଁକି ଆସିନାହିଁ ପୁଅ? ଆମେ 7ଟାରୁ ଛୁଟି କରିଦେମି। ସେଇଠୁ ଖୋଜା ଖୋଜି ତାଙ୍କ ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କ କତିକି ଫୋନ୍ ଫାନ୍ କରୁଛି, ସିଏ କଦାପି ମିଳୁନାହିଁ। ସେମାନେ କହୁଛନ୍ତି ଆମେ ଦେଖିନାହୁଁ। କହୁଛି କହିଲା ସବୁ ଭଲ, କିନ୍ତୁ ଆମେ ଦେଖିନାହୁଁ। ସେ ଗଲା, ଆମେ ଦେଖିଛୁ ସେଇ ରୋଡ଼କୁ ତମ ଘରକୁ ଗଲା, ଆଉ ତାପରେ ଆମେ ଆଉ ଦେଖିନାହୁଁ। ଯାହା ମୁଁ ସମସ୍ତେ ଠାକୁରଙ୍କୁ ଧନ୍ୟବାଦ, କୋଟି କୋଟି ତାଙ୍କୁ ଜୁହାର ହେମି, କିନ୍ତୁ ମୋ ଛୁଆକୁ କେମିତି ଭଲ ଭଲ ମୋତେ ଫେରେଇ ଆଣନ୍ତୁ।
ମୁଁ ପିଲାର ବଡ଼ ଭଉଣୀ।
ନା କଣ?
କ'ଣ ନା?
ବିଶ୍ୱତା ପଣ୍ଡା।
କ'ଣ ହେଇଛି? ଭାଇ କେବେଠାରୁ ଗଲାଣି?
ଭାଇ 5ଟାରେ ଟ୍ୟୁସନ୍ ଯାଇଥିଲା, ଦେନ୍ 6:30ରେ ଛୁଟି ହେବା ଏମିତି ଟାଇମ୍ଟା 7ଟା ଧରିବ। 7ଟା ବେଳେ ସିଏ ଆସେ। ତାପରେ ଡିଜେ ଗାଡ଼ି ଏଠୁ ଗୋଟେ ଯାଉଥିଲା, ଯେହେତୁ ଛୋଟ ଛୋଟ ଡିଜେ ଫିଜେ ଦେଖୁଥିବ। ଆମେ ଆସିକି 7:30 ବେଳେ ସାର୍ଙ୍କୁ କଣ୍ଟାକ୍ଟ କଲୁ। 7:30 ବେଳେ ସାର୍ କହିଲେ ସାର୍ ଗଲେ 7ଟା ବେଳେ ଟ୍ୟୁସନ୍ଟା ଛୁଟି ହେଇସାରିଛି। ଆମେ 7ଟା ବେଳେ ତାପରେ ତା ସାଙ୍ଗସାଥି କି କେଉଁଠି କ'ଣ ରହିଯାଇଥିବ କି ତା ମାମୁଁ ଘରେ ରହିଯାଇଥିବ। ମାମୁଁ ଘର ରିଲେଟିଭ୍ ସମସ୍ତଙ୍କ ଘରକୁ କଲ୍ କଲୁ, ଦେଖିଲା ବେଳକୁ ସମସ୍ତେ ମନା କରୁଛନ୍ତି। ଆମେ ରାତି 2ଟା 3ଟା ଯାଏଁ ଖୋଜାଖୋଜି କଲୁ, ତାପରେ ପାଇଲୁନି। ସକାଳୁ ତାପରେ ଏଫଆଇଆର୍ ଦେଲୁ ପୋଲିସ ଷ୍ଟେସନରେ। ତାପରେ ପୋଲିସ ଆସିକି ଖୋଜାଖୋଜି କଲେ, ତାପରେ ଆଉ ପାଇନୁ।
ପୋଲିସ ଆସି
ତାର କେହି ପୂର୍ବ ଶତ୍ରୁତା କିଛି ନାହିଁ କି ସାଙ୍ଗସାଥିମାନଙ୍କ ଗଣ୍ଡଗୋଳ ସେମିତି କିଛି ନାହିଁ ତ।
କେଉଁ କ୍ଲାସ୍ରେ ପଢ଼ୁଥିଲା?
10 କ୍ଲାସ୍ରେ।
ଏଥର ଦଶମ
ହଁ, ଏଥର 10 କ୍ଲାସ୍ ହେଲା ତାର। ତ କିଛି ଶତ୍ରୁ ନାହିଁ, ଆଇଦର ତାକୁ କିଏ କିଡ଼ନାପ୍ କରିଥାଉ କି।
କାହିଁକି ଭାବୁଛନ୍ତି କିଡ଼ନାପ୍ ହେଇଥିବ ବୋଲିକି? ସେ କିଛି ମନ ଭିତରେ ଏମିତି ଗୋଟେ କାହିଁକି ଆସୁଛି କିଡ଼ନାପ୍ ହେଇଥିବ?
ଏଇଟା ଯେହେତୁ ସମର ସିଜନ୍ ଚାଲିଛି, ତାପରେ ଏଇ ଟାଇମ୍ରେ ଛୁଆ ଧର ଭାଇ ଅଧିକା ଆସନ୍ତି କି କ'ଣ କି ମଝିରେ ବି ଏମିତି ବି ଆମର ରିସେଣ୍ଟଲି ଯେଉଁ ଯାତ୍ରା ଚାଲିଥିଲା, ଗୋଟେ ଧରା ହେଇଥିଲା ଛୁଆ ଧର। ମୁଁ ସେଇଥିପାଇଁ ଡାଉଟ୍ କରୁଛି।
କ'ଣ କହିବ ପ୍ରଶାସନକୁ ଏଥିରେ?
ଯେଉଁଠି ବି ଥାଉ, ଆମ ଭାଇକୁ ଆମ ହାତରେ ବି ଏଇ କଣ୍ଟାକ୍ଟ ହେଲ୍ପ ଆମକୁ ହେଲ୍ପ କରନ୍ତୁ, ଆମ ଭାଇକି ସାହାଯ୍ୟ କରନ୍ତୁ ଆମକୁ ଖୋଜିବାରେ।